କୃଷ୍ନପସି ଗ୍ରାମର ବଜ୍ରାଘାତରେ ଜଣେ ମୃତ ଓ ଜଣେ ଆହତ, ଉଭୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପୁରୁଣା ବଉଳମାଳ ପଞ୍ଚାୟତର କୃଷ୍ନପସି ଗ୍ରାମର ଦୁଇ ଜଣ ମହିଳା ଗଡ଼ମଧୁପୁର ପାଟ ଦାସିଆ ଢିପ ମୌଜାରେ ନିଜ ବିଲ ବାଛିବାକୁ ଯାଇଥିଲେ। ସମୟ ପ୍ରାୟ ମଧ୍ୟାହ୍ନ 1:30 ସମୟରେ ପ୍ରବଳ ବେଗରେ ଘଡ଼ଘଡ଼ି ମାରିବାରୁ ଦୁଇ ମହିଳା ବିଦୁଲତା ସାହୁ ଓ କାଳୀ ସାହୁଙ୍କ ଦେହରେ ଲାଗିଥିଲା। ତେବେ ସେମାନେ ସେହିଠାରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିଲେ। ପାଖରେ ଅନ୍ୟ ସମ୍ପର୍କୀୟମାନେ ବିଲ ବାଛୁଥିବାରୁ ସେମାନେ ଦୌଡ଼ି ଆସି ତୁରନ୍ତ ଦୁଇ ମହିଳାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିବା ସହିତ ଅନ୍ୟ ଜଣଙ୍କ ଅବସ୍ଥା ସାମାନ୍ୟ ଆହତ ଥିବା ଜଣାଯାଇଛି। ମୃତକ ଜଣକ ମାଣ୍ଟୁ ସାହୁଙ୍କ ପତ୍ନୀ କାଳୀ ସାହୁ, ଯାହାଙ୍କର ବୟସ 45 ହୋଇଥିବା ବେଳେ ଅନ୍ୟ ଜଣେ ସନାତନ ସାହୁଙ୍କ ପତ୍ନୀ ବିଦୁଲତା ସାହୁ, ଯାହାଙ୍କର ବୟସ 50 ବୋଲି ଜଣାପଡ଼ିଛି। ଦୁହେଁ ଗୋଟିଏ ପରିବାରର ଦୁଇ ଯା ହୋଇଥିବା ବେଳେ ଉଭୟଙ୍କ ଘର କୃଷ୍ନପସି ବୋଲି ଜଣାପଡ଼ିଛି। କାଳୀ ସାହୁ ଓ ବିଦୁଲତା ସାହୁଙ୍କ ଏପରି ଅବସ୍ଥା ପାଇଁ ଅଞ୍ଚଳବାସୀଙ୍କ ମନରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।